ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ 5 ଡେଜ୍ ଟିଚର୍ ଟ୍ରେନିଂ ଚାଲିଛି, ଆମର ନ୍ୟୁଲି ଟେକ୍ସଟ ବୁକ୍ ଯେଉଁ ଡେଭଲପ୍ କରାଯାଇଛି ଏବଂ OCF SE 2025ରେ ଯେଉଁ ତାଲିମ ଚାଲିଛି ପ୍ରତ୍ୟେକ ଏଲିମେଣ୍ଟାରୀ ଟିଚର୍ମାନଙ୍କ ପାଇଁ, ସେହି ତାଲିମ ଉପରେ ଆଜି ଆମେ ଜାଣିବା ଚତୁର୍ଥ ଦିବସ ଦ୍ୱିତୀୟ ପିରିୟଡ଼ରେ ପରିବେଶ ଶିକ୍ଷଣ। ଏଇ ଯେଉଁ ପରିବେଶ ଶିକ୍ଷଣ ହେଉଛି ବହୁତ ମାନେ ମଜାଳିଆ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ତାକୁ ଆପଣମାନେ ଜାଣନ୍ତୁ, ସେଇ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିବେ। ଦେଖନ୍ତୁ, ଏଇ ଯେଉଁ ପରିବେଶ ଶିକ୍ଷଣ ଆମେ ବର୍ତ୍ତମାନ ଜାଣିବା ପ୍ରସ୍ତୁତି ପର୍ଯ୍ୟାୟ, ତାପରେ ଯିବା ମଧ୍ୟ ପର୍ଯ୍ୟାୟକୁ। ଏକ ଆମର ପୃଷ୍ଠଭୂମି ଟିକେ ଦେଖିଦେବା କ'ଣ ସେ କହୁଛି। ପ୍ରସ୍ତୁତି ପର୍ଯ୍ୟାୟରେ ପରିବେଶ ଶିକ୍ଷା ପୁସ୍ତକକୁ ଆମ ଚାରିପାଖରେ ବିଶ୍ୱ ଭାବରେ ନାମିତ କରାଯାଇଛି। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱ, ଆମ ଚାରିପାଖ, ଚାରିପାଖକୁ ବିଶ୍ୱ, ଆମ ଚାରିପାଖଟା ବିଶ୍ୱ। ଜାତୀୟ ଶିକ୍ଷାନୀତି 2020ରେ ଏକ ପରିବର୍ତ୍ତନଶୀଳ ଶିକ୍ଷା, ଯାହା ଭାରତୀୟ ମୂଲ୍ୟବୋଧ ଏବଂ ସଂସ୍କୃତି ଉପରେ ପର୍ଯ୍ୟବେସିତ ଓ ବିଦ୍ୟାଳୟ ଶିକ୍ଷା NCF SE, ଯେଉଁଟାକି National Curriculum Framework School Education 2023, ଜାତୀୟ ପାଠ୍ୟକ୍ରମ ରୂପରେଖ 2023 ତଥା ରାଜ୍ୟ ପାଠ୍ୟକ୍ରମ OCF, Odisha curriculum framework, ଯେଉଁଟାକି ସ୍କୁଲ ଏଜୁକେସନ୍ 2025କୁ ଆଧାର କରି ଏହି ପୁସ୍ତକ କରାଯାଇଛି। ପୁସ୍ତକ ଗୁଡ଼ିକରେ ପିଲାମାନଙ୍କର ପଞ୍ଚକୋଷୀୟ ବିକାଶ ଯଥା ଶାରୀରିକ, ଦେଖ ଏଠି ବୁଝନ୍ତୁ ଭଲ ଭାବେ, ପଞ୍ଚକୋଷୀୟ କହିଲେ କ'ଣ ବୁଝନ୍ତୁ। ପଞ୍ଚକୋଷୀୟ ବିକାଶ ଯଥା ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ ଓ ଆତ୍ମିକ ବିକାଶ ସାମଗ୍ରିକ ଭାବେ ହୋଇପାରିବ। ତେଣୁ ଏଇ ଯଦି ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ, ଆତ୍ମିକ ବିକାଶ ହେଲା, ତାର ସାମଗ୍ରିକ ବିକାଶ ହେଲା ବୋଲି ଆମେ ଜାଣିବା। ସେଥିପାଇଁ ସେ ଲକ୍ଷ୍ୟ ରଖାଯାଇଛି। ତେଣୁ ପରିବେଶରେ ବା ସବୁଥିରେ ଏଇ ସାମଗ୍ରିକ ବିକାଶକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଧାରଣାର ବୋଧଗମ୍ୟତା, ଗଭୀର ଚିନ୍ତନ, ଯୁକ୍ତି ସହିତ ନିଷ୍ପତ୍ତି ଗ୍ରହଣ, ଅନ୍ଧ ଭାବେ କେଉଁଟାକୁ ନିଷ୍ପତ୍ତି ନେବନି, ସୃଜନଶୀଳ ମୂଲ୍ୟବୋଧ ଏବଂ ଅନ୍ତର୍ନିବେଶୀ, ବହୁଭାଷୀ, ଲିଙ୍ଗଗତ ସମାନତା ତଥା ସଂସ୍କୃତି ଉପରେ ପର୍ଯ୍ୟବସିତ। ପିଲାମାନଙ୍କର ଅନୁଭୂତି ସହିତ ବିଭିନ୍ନ ବିଷୟରେ ମୂଳ ଦକ୍ଷତାକୁ ଯୋଡ଼ି ପରିବେଶ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ରଖି ଏହି ପୁସ୍ତକ ଗୁଡ଼ିକ ପ୍ରସ୍ତୁତ ପର୍ଯ୍ୟାୟରେ ପ୍ରସ୍ତୁତ କରାଯାଇଛି, ଯାହା ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟୟନ ନିମନ୍ତେ ସହାୟକ ହୋଇପାରିବ। ପ୍ରସ୍ତୁତି ପର୍ଯ୍ୟାୟରେ ଆମ ଚାରିପାଖରେ ବିଶ୍ୱ ପୁସ୍ତକ ଗୁଡ଼ିକର ମୁଖ୍ୟ ଧାରଣା ଗୁଡ଼ିକ କ'ଣ ରହିଛି ନା ପରିବାର ଏବଂ ବନ୍ଧୁବାନ୍ଧବ, ଯେଉଁଥିରେ ସମ୍ପର୍କ କ'ଣ, କାର୍ଯ୍ୟକଳାପ କ'ଣ କରନ୍ତି, ପଶୁପକ୍ଷୀ, ଗଛଲତା ଆଦି ଉପରେ ଧାରଣା ରହିଛି। ଖାଦ୍ୟ, ଜଳ, ବାସସ୍ଥାନ, ଗମନାଗମନ, ଆମେ ତିଆରି କରିଥିବା ଜିନିଷ ଗୁଡ଼ିକୁ ସ୍ଥାନିତ କରାଯାଇଛି। ଧାରଣା ଗୁଡ଼ିକ ବିଭିନ୍ନ ବିଷୟ ଯଥା ଭାଷା, ଗଣିତ, ଚିତ୍ରାଙ୍କନ, ହସ୍ତକର୍ମ, ବିଜ୍ଞାନ, ସାମାଜିକ ଶିକ୍ଷା ସହିତ ପରିବେଶ ଶିକ୍ଷା ସହିତ ସମନ୍ୱିତ କରାଯାଇଅଛି। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଏଥିରେ ଶିକ୍ଷାର୍ଥୀର ନିଜ ଅନୁଭୂତି ଏବଂ ଆଞ୍ଚଳିକତାକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରସଙ୍ଗ ଗୁଡ଼ିକ ପ୍ରତ୍ୟେକ ପର୍ଯ୍ୟାୟ ଏବଂ ଶ୍ରେଣୀ ସହିତ ସଂଯୋଗ ସ୍ଥାପନ କରାଯାଇଛି। ଭାରତୀୟ ଜ୍ଞାନ ପରମ୍ପରାକୁ ଅନ୍ତର୍ଭୁକ୍ତ କରି ଶିକ୍ଷାର୍ଥୀମାନଙ୍କର ସମୃଦ୍ଧି, ସଂସ୍କୃତି, ଐକ୍ୟ ମନୋଭାବକୁ ଗୁରୁତ୍ୱ ଦିଆଯାଇଛି। କ୍ଷେତ୍ର ପରିଦର୍ଶନ, ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ଅନୁଶ୍ୱେଣ, ପ୍ରକଳ୍ପ କାର୍ଯ୍ୟ, ପ୍ରଯୁକ୍ତି ବିଦ୍ୟା ସହାୟତା ତଥା ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ମନରେ ବସୁଧୈବ କୁଟୁମ୍ବକମ୍ ଧାରଣାକୁ ଉଦ୍ରେକ କରାଇ ସାମାଜିକ ଚିନ୍ତାଧାରାର ନିଜ ପରିବାର, ପଡ଼ୋଶୀ, ଗୋଷ୍ଠୀକୁ ସାମିଲ କରାଇ ଶିକ୍ଷାର୍ଥୀମାନେ ଆନନ୍ଦଦାୟକ ଶିକ୍ଷା ଗ୍ରହଣ କରିପାରିବେ। ସେମାନଙ୍କର ଆବଶ୍ୟକ ମୂଲ୍ୟବୋଧ ବିକଶିତ ହୋଇପାରିବ ବୋଲି ଆଶା ରଖାଯାଇଛି। ଏହାର ପ୍ରତ୍ୟାଶିତ ଫଳାଫଳ କ'ଣ ରହୁଛି ଏହି ଅଧିବେଶନରେ ଆଲୋଚନା ପରେ ଅଂଶଗ୍ରହଣକାରୀମାନେ ଠାରୁ? ଦେଖନ୍ତୁ, ପରିବେଶ ଶିକ୍ଷାର ସମନ୍ୱିତ ବିଷୟ ଯଥା, ପରିବେଶ ଶିକ୍ଷାର ସମନ୍ୱିତ ବିଷୟ ମନେ ରଖନ୍ତୁ, ବିଜ୍ଞାନ, ସାମାଜିକ ଓ ପରିବେଶ ଅନ୍ତଃସମ୍ବନ୍ଧକୁ ଚିହ୍ନଟ କରିବେ। ନୂତନ ପୁସ୍ତକର ବୈଶିଷ୍ଟ୍ୟ ଗୁଡ଼ିକୁ ଚିହ୍ନଟ କରିବେ। ପରିବେଶ ଶିକ୍ଷା ସହିତ ଅନ୍ୟ ବିଷୟ ଗୁଡ଼ିକୁ କିପରି ସମନ୍ୱିତ ତଥା ଧାରଣା ଗୁଡ଼ିକ ମଧ୍ୟରେ ସଂଯୋଗୀକରଣକୁ ଦର୍ଶାଇବେ। ବିଭିନ୍ନ ଧାରଣା ଆଧାରିତ ଶ୍ରେଣୀ ପରିଚାଳନା ନିଜର ଭୂମିକା କହିବେ। ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା ସୋପାନ ଗୁଡ଼ିକୁ ଚିହ୍ନଟ କରିବେ। ତେଣୁ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଶିକ୍ଷଣ ବିନ୍ଦୁ 1 ଆସିଗଲା, ଖୋଲା ଆଲୋଚନା ହେବ। କ'ଣ ଆଲୋଚନା ହେବ? ଅଂଶଗ୍ରହଣକାରୀମାନେ ନୂତନ ପୁସ୍ତକର ଆବଶ୍ୟକତା, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ କହିବେ। ପ୍ରକ୍ରିୟା କେମିତି, କେଉଁ ପ୍ରକ୍ରିୟାରେ କରିବ? ସାଧନକର୍ମୀ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ନିମ୍ନ ପ୍ରଶ୍ନମାନ ପଚାରି ସେମାନଙ୍କ ଉତ୍ତର ଆଧାରରେ ଆଲୋଚନା କରିବେ। ପରିବେଶ ଶିକ୍ଷା କହିଲେ ଆପଣମାନେ କ'ଣ ବୁଝନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପରିବେଶ ଶିକ୍ଷାରେ ସାଧାରଣତଃ କେଉଁ ସବୁ ପ୍ରସଙ୍ଗ ଅନ୍ତର୍ଭୁକ୍ତ ହୋଇଥାଏ?
ପ୍ରଶ୍ନ 3, ପ୍ରସ୍ତୁତି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନେ କାହିଁକି ପରିବେଶ ଶିକ୍ଷା କାହିଁକି ଆଲୋଚନା କରିବେ? ତେଣୁ ଶିକ୍ଷଣ ବିନ୍ଦୁ 2ରେ ଆସିଯିବ କ'ଣ ନା, ଶିକ୍ଷଣ ବିନ୍ଦୁ 2ରେ ଆସୁଛି ପରିବେଶ ଶିକ୍ଷାର ମୁଖ୍ୟ ଧାରଣା ଗୁଡ଼ିକ ସଂଯୋଗୀକରଣ, 10 ମିନିଟ୍ ପାଇଁ ହେବ। ସାଧନ କର୍ମୀ ନିମ୍ନ ପ୍ରଶ୍ନ ପଚାରି ଅଂଶଗ୍ରହଣକାରୀଙ୍କ ଉତ୍ତର ଓ ତଥ୍ୟ ଫର୍ଦ୍ଦ 1 ଆଧାରରେ ସଂକ୍ଷେପଣ କରିବେ। ପ୍ରସ୍ତୁତି ପର୍ଯ୍ୟାୟରେ ପରିବେଶ ଶିକ୍ଷାରେ କେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିବା ଉଚିତ ବୋଲି ଆପଣ ଭାବୁଛନ୍ତି, କୁହନ୍ତୁ। ଏହି ପ୍ରସଙ୍ଗ ଗୁଡ଼ିକର କ୍ରମ ମୌଳିକ ପର୍ଯ୍ୟାୟ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ କିପରି ସଂଯୁକ୍ତ ହେବ? ତେଣୁ ଆମେ ପ୍ରସ୍ତୁତି କଥା କହୁଛନ୍ତି। ତାପରେ ଏଟା ଯିବା ଷଷ୍ଠ, ସପ୍ତମ, ଅଷ୍ଟମକୁ ଯିବା କେଉଁଟା ମଧ୍ୟ। ବର୍ତ୍ତମାନ ଦେଖନ୍ତୁ ଶିକ୍ଷଣ ବିନ୍ଦୁ 3, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ। ତେଣୁ ଆପଣ ଜାଣନ୍ତୁ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ତାପରେ ଦକ୍ଷତା, ତାପରେ ଶିକ୍ଷଣ ଫଳାଫଳ। ଏଇଟା ଗୋଟେ କୋଶ୍ଚେନ୍ ଥିଲା ପ୍ରି ଟେଷ୍ଟରେ। ଆପଣ ଦେଖନ୍ତୁ ଶିକ୍ଷଣ ପ୍ରକ୍ରିୟା, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଥିବା ତଥ୍ୟଫର୍ଦ୍ଦ 2 ଦେଖାଇବେ। ଅଂଶଗ୍ରହଣକାରୀ ସେଗୁଡ଼ିକ ପଢ଼ିବା ପରେ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଆଧାରରେ ଆଲୋଚନା କରିବେ। କ'ଣ ଶିକ୍ଷଣ ମାନଦଣ୍ଡ କହିଲେ କ'ଣ ବୁଝନ୍ତି? ଶିକ୍ଷଣ ମାନଦଣ୍ଡ କହିଲେ କ'ଣ ବୁଝନ୍ତି? ପ୍ରସ୍ତୁତି ପର୍ଯ୍ୟାୟରେ ପରିବେଶ ଶିକ୍ଷା ପାଇଁ କେତୋଟି ପାଠ୍ୟକ୍ରମ ଲକ୍ଷ୍ୟ ରଖାଇ ତାହା କ'ଣ? ପରିବେଶ ଶିକ୍ଷା କେତୋଟି ଦକ୍ଷତା ରହିଛି? ଶିକ୍ଷଣ ଫଳାଫଳକୁ ଦକ୍ଷତା ସହ କିପରି ସମ୍ପର୍କିତ ରହିଛି ସେଟା କରିବେ। ନୂତନ ପାଠ୍ୟପୁସ୍ତକ ବସ୍ତୁର ବୈଶିଷ୍ଟ୍ୟ ଶିକ୍ଷଣ ବିନ୍ଦୁରେ ଆସିଗଲା। ଏଇଟା ଦେଖନ୍ତୁ, ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ, ଏଇଟା 15 ମିନିଟ୍ ପାଇଁ ହେବ। କେମିତି ହେବ ନା, ନୂତନ ପାଠ୍ୟପୁସ୍ତକ କାହା ଉପରେ ଆଧାରିତ ହେଇଛି, ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ସବୁ ରହିଛି, ପ୍ରତି ଅଂଶଗ୍ରହଣ ପରେ ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ କହିବେ। ପ୍ରସଙ୍ଗ ଗୁଡ଼ିକ କିପରି ଉପସ୍ଥାପନ କରାଯାଇଅଛି ସେ କହିଲା ପରେ ଆଞ୍ଚଳିକତାକୁ କିପରି ପ୍ରାଧାନ୍ୟ ଦିଆଯାଇଛି, ଭାରତୀୟ ସଂସ୍କୃତି ପରମ୍ପରାକୁ କିପରି ସ୍ଥାନିତ କରାଯାଇଛି, କେଉଁ ପ୍ରକାର ଆକଳନର ସୁଯୋଗ ରହିଛି। ତାପରେ ଏମିତି ଚାଲିବ। ଅନ୍ୟ ବିଷୟ ଗୁଡ଼ିକ କେମିତି ସମନ୍ୱିତ ହୋଇଛି ଦେଖିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକ ଦେଖିବେ। ଏଇଠି ଗୋଟେ କୁହାହେଉଛି ଦେଖନ୍ତୁ, ପଞ୍ଚପଦୀ ଶିକ୍ଷଣ ପଦ୍ଧତିର ଶିକ୍ଷାଦାନ ଉଦାହରଣ ଦେବେ। ନୂତନ ପୁସ୍ତକର ପଞ୍ଚମ ଶ୍ରେଣୀରେ ନଦୀର କାହାଣୀ ପ୍ରସଙ୍ଗକୁ ନେଇ ସାଧନ କର୍ମୀ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରିବା ପାଇଁ ଉପସ୍ଥାପନ କରିବେ ନଦୀର କାହାଣୀ। ତାପରେ ପ୍ରଶ୍ନ ପଚାରିକି ସେ ଆଧାରରେ ସଂକ୍ଷେପଣ କରିବେ। ଏହାର ଦକ୍ଷତା ଆଧାରିତ ଥିଲା କି? ଏହା ଦକ୍ଷତା ଆଧାରିତ ଥିଲା କି? ପଞ୍ଚପଦୀର ସବୁ ସୋପାନ ଗୁଡ଼ିକ ଏଥିରେ ଥିଲା କି? ଯଦି ହଁ, ତାହା କିପରି? ଏଥିରେ ମୂଲ୍ୟାୟନ ପାଇଁ କେଉଁ ସ୍ଥାନରେ ସୁଯୋଗ ଥିଲା? ଆଉ କ'ଣ କରିଥିଲେ ଶିକ୍ଷଣ କାର୍ଯ୍ୟ ଉତ୍ତମ ହୋଇପାରିଥାନ୍ତା? ତେଣୁ ଆପଣ ସଙ୍ଗେ ଦେଖନ୍ତୁ କ'ଣ ହେବେ। ନୂତନ ପରିବେଶ ପାଠ୍ୟପୁସ୍ତକ ଗୁଡ଼ିକର ନାମ ଯଥା ତୃତୀୟ ଶ୍ରେଣୀ ପାଇଁ ବିଚିତ୍ର ଆମ ପୃଥିବୀ, ଚତୁର୍ଥ ଶ୍ରେଣୀ ପାଇଁ ଆମ ଚତୁଃପାର୍ଶ୍ୱରେ ପୃଥିବୀ, ପଞ୍ଚମ ଶ୍ରେଣୀ ପାଇଁ ଆମ ଚତୁଃପାର୍ଶ୍ୱରେ ବିଶ୍ୱ। ଦକ୍ଷତା ଆଧାରିତ ପୁସ୍ତକ ରହିଛି, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କର ଅନୁଭୂତି, ଭାରତୀୟ ପରମ୍ପରାକୁ ଗୁରୁତ୍ୱ, ଅଞ୍ଚଳ ଭିତ୍ତିକ ଉଦାହରଣ, ଧାରଣା ଗୁଡ଼ିକ ସମନ୍ୱିତ କରି ଶିକ୍ଷାର୍ଥୀର ପଞ୍ଚକୋଷୀୟ ବିକାଶ ନିମନ୍ତେ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାର ପ୍ରୟୋଗ କରାଯାଇଛି। କ୍ଷେତ୍ର ପରିଭ୍ରମଣ, ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ଅନୁସରଣ, ପ୍ରକଳ୍ପ, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ଗୁଣାତ୍ମକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀକୁ ଆନନ୍ଦଦାୟକ ଶିକ୍ଷା ପ୍ରଦାନ କରିବା, ସେମାନଙ୍କ ପଞ୍ଚକୋଷୀୟ ବିକାଶ ଉପରେ ସାଧନ କରାଯାଇଅଛି। ଯେଉଁଟା ଆମେ ପୃଷ୍ଠଭୂମିରେ ପଢ଼ିକି ଆସିଥିଲେ, ସେଇଟା ହେଉଛି ମେନ୍। ତାର ଜିଷ୍ଟ ସବୁ ରହିଛି, ସେଇ ଅନୁସାରେ କରିବେ। ଦେଖନ୍ତୁ, ଧାରଣାର ସଂଯୋଗୀକରଣ ହେଇଛି। ମନେକର ଗୋଟେ ପ୍ରସଙ୍ଗ ନିଆହେଇଛି ଏଠି ପ୍ରଥମ, ଦ୍ୱିତୀୟ ପାଇଁ, ତୃତୀୟ ପାଇଁ, ଚତୁର୍ଥ ପାଇଁ, ପଞ୍ଚମ ପାଇଁ, ଷଷ୍ଠ ପାଇଁ। ଆମେ ଗୋଟେ ପ୍ରସଙ୍ଗ ନେଲେ ଜଳ। ଜଳ ଆମେ କେମିତି ପଢ଼ାଇବା ସେଟା ଦେଖିବା। ଜଳଟା ହେଉଛି ଆମେ ପ୍ରଥମ ଦ୍ୱିତୀୟରେ କେମିତି କହିବା ନା, ଆମ ଚାରିପାଖରେ ଜଳ ରହିଲା। ତୃତୀୟ ଶ୍ରେଣୀରେ କେମିତି ରହିଛି? ଜଳ ଉତ୍ସ ଗୁଡ଼ିକୁ ଚିହ୍ନିବେ। ଦେଖ କେମିତି ଲିଙ୍କ ହେଉଛି। ପ୍ରଥମ ଆଇଲା ଜଳ, ତାପରେ ଆମ ଚାରିପାଖରେ ଜଳ ପ୍ରଥମ ଦ୍ୱିତୀୟର। ତୃତୀୟରେ ଆଇଲା ଜଳର ଉତ୍ସ ଗୁଡ଼ିକୁ ଚିହ୍ନିବେ। ଚତୁର୍ଥରେ ଆଇଲା ଜୀବନ ପାଇଁ ଜଳ ଦରକାର। ପଞ୍ଚମରେ ଆଇଲା ସମସ୍ତଙ୍କ ପାଇଁ ଜଳର ଆବଶ୍ୟକତା ଓ ତାକୁ ସଂରକ୍ଷଣ କରିବା। ଷଷ୍ଠ ଶ୍ରେଣୀରେ ଆଇଲା ଜଳଚକ୍ର, ବାଷ୍ପୀଭବନ, ଘନଭବନ ଇତ୍ୟାଦି। ଦେଖନ୍ତୁ କେମିତି ଧୀରେ ଧୀରେ ଡାଇଗ୍ରାମ ବଢ଼ି ବଢ଼ିକି ଯାଉଛି, ସେ ଅନୁସାରେ ଜାଣିବେ। ତାପରେ ଏଠି ମନେକର ଗୋଟେ ଦେଇଛି ପଶୁପକ୍ଷୀ ଓ ଗଛଲତା। ପଶୁପକ୍ଷୀମାନଙ୍କର ନାମ କହିବେ, ସେମାନଙ୍କ ପର୍ଯ୍ୟବେକ୍ଷଣ କରିବେ। ତାପରେ ସେମାନେ ବ୍ୟବହାର ଓ କାର୍ଯ୍ୟ, ପରସ୍ପର ନିର୍ଭରଶୀଳ, ଖାଦ୍ୟ ଶୃଙ୍ଖଳା ଓ ସେମାନଙ୍କର ଯତ୍ନ ଗଲା। ତାପରେ ପରିବାର। ଯେତେବେଳେ ପରିବାର ଆସିଲା, ଘର ଓ ନିଜ ପରିବାର ବିଷୟରେ ପ୍ରଥମ ଦ୍ୱିତୀୟ କହିବେ। ତାପରେ ତୃତୀୟ ପଡ଼ୋଶୀ ସହାୟତା ପ୍ରଦାନ କରୁଥିବା ବୃତ୍ତି। ଚତୁର୍ଥ ବିଭିନ୍ନ ପ୍ରକାର ଜୀବିକା ଓ ସାମାଜିକ ଚଳଣି, ସାଂସ୍କୃତିକ ବିବିଧତା ଓ ଏକତା ଜାଣିବେ। ତାପରେ ପରିବେଶ ସହିତ ବିଭିନ୍ନ ବିଷୟର ସମନ୍ୱୟ। ଦେଖ, ପରିବେଶ ସହିତ କେମିତି ସବୁ ବିଷୟ ରହିଛି, ବିଜ୍ଞାନ, ସାମାଜିକ, ଭୂଗୋଳ, ଇତିହାସ ଏସବୁ ରହିଛି। ବିଜ୍ଞାନ ପରିବେଶ ସହିତ ଆମେ ଜାଣିବା। ଦେଖନ୍ତୁ କେମିତି ରହୁଛି। ବିଜ୍ଞାନ ରହିଲା, ସାମାଜିକ ରହିଲା, ଭୂଗୋଳ ରହିଲା, ଇତିହାସ ଓ ସଂସ୍କୃତ ରହିଲା, ସ୍ୱାସ୍ଥ୍ୟ ସୁସ୍ଥତା ରହିଲା। ଦେଖ କେମିତି ପଶୁପକ୍ଷୀ, ଗଛଲତା, ଜଳ, ବାୟୁ, ପାଣିପାଗ, ମନୁଷ୍ୟ ଶରୀର ବିଷୟରେ ଜାଣିବା। ଉଦାହରଣ, ଗଛ କିପରି ବଢ଼େ, ଜଳର ଉତ୍ସ, ବାୟୁର ଗୁରୁତ୍ୱ ଇତ୍ୟାଦି।
ସାମାଜିକରେ ପରିବାର, ଗୋଷ୍ଠୀ ସହାୟତା ପ୍ରଦାନ କରୁଥିବା ବୃତ୍ତି, ଗମନାଗମନ ପର୍ବ, ସ୍ଥାନୀୟ ଶାସନ। ଉଦାହରଣ, ଆମ ପାଖରେ ରହୁଥିବା ଲୋକଙ୍କର ବୃତ୍ତି, ଭାରତର ପର୍ବପର୍ବାଣୀ। ଭୂଗୋଳରେ ପୃଥିବୀ ମାନଚିତ୍ର, ଦିଗ, ଋତୁ, ପ୍ରାକୃତିକ ବୈଶିଷ୍ଟ୍ୟ। ଉଦାହରଣ, ବିଦ୍ୟାଳୟ ଏବଂ ଘରକୁ ମାନଚିତ୍ରରେ ଦର୍ଶାଇବା, ପାଣିପାଗ ପରିବର୍ତ୍ତନ। ତାପରେ ଇତିହାସ ଦେଖନ୍ତୁ, ସେମିତି ପରମ୍ପରା, ଜୀବନଶୈଳୀ, କୀର୍ତ୍ତିରାଜ, ବିଶିଷ୍ଟ କୀର୍ତ୍ତି। ଉଦାହରଣ, ପାରମ୍ପରିକ ଖାଦ୍ୟ, ସ୍ଥାନୀୟ ସ୍ମାରକୀ, ଲୋକ କଥା, ଲୋକ କାହାଣୀ। ସେମିତି ସ୍ୱାସ୍ଥ୍ୟ ସ୍ୱଚ୍ଛତାରେ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ଖାଦ୍ୟ, ଶାରୀରିକ ସୁସ୍ଥତା। ଉଦାହରଣ କ'ଣ ନିଆଯାଇପାରେ? ଖାଦ୍ୟାଭ୍ୟାସ, ବ୍ୟକ୍ତିଗତ ସୁସ୍ଥତା ଗଲା। ତାପରେ ଏଠି ରହିଲା ନାଗରିକ ମୂଲ୍ୟବୋଧ, କର୍ତ୍ତବ୍ୟ, ଦାୟିତ୍ୱ, ସହଯୋଗ, ଏସବୁ ବିଷୟରେ ଜାଣିବେ। କର୍ତ୍ତବ୍ୟ, ସହଯୋଗ, ଦାୟିତ୍ୱ, ସହାନୁଭୂତି, ପରିବେଶ ଦାୟିତ୍ୱବୋଧ, ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ ଯତ୍ନ ନେବା, ଏସବୁ ଚତୁଃପାର୍ଶ୍ୱ ପରିଷ୍କାର ରଖିବା ଜାଣିବେ। ଭାଷା ଓ କଳାରେ କ'ଣ ଜାଣିବେ? ଚିତ୍ର ଆଙ୍କିବା, ଗଳ୍ପ କଥନ, ନୃତ୍ୟ, ଆଲୋଚନା। ଉଦାହରଣ, ଜଳ ବଞ୍ଚାଅ ଉପରେ ପୋଷ୍ଟର ତିଆରି ବା ପାର୍କ ବୁଲିଯିବା ଉପରେ ଲେଖିବା। ତାପରେ ଆପଣଙ୍କର ପଳେଇ ଆସିବେ କେଉଁଠିକି? ଶିକ୍ଷଣ ପଦ୍ଧତି। ଏଠି ଶ୍ରେଣୀ ପଞ୍ଚମ, ପରିବେଶ ଶିକ୍ଷା। ଏଠି ଗୋଟେ ଦେଖନ୍ତୁ, ଏଠି ଅଦିତି ସୋପାନରେ ଆସିଗଲା। ଫାଷ୍ଟ ସୋପାନ ଗୋଟେ ଦିଆହେଇଥିବ, ଆପଣ ଏଇଟା କରିବେ। ଶ୍ରେଣୀ ପଞ୍ଚମ ନେବେ, ପରିବେଶ ଶିକ୍ଷା ନେବେ, ସମୟ 45 ମିନିଟ୍। ପ୍ରସଙ୍ଗ ରହିବ ନଦୀର କାହାଣୀ। ଆମେ ଯିବା ସେଠୁ ପଞ୍ଚଭୂତ ଅନୁସାରେ, ପଞ୍ଚପଦୀ ଅନୁସାରେ ଅଦିତି ସୋପାନ ଆସିଗଲା। ପୂର୍ବ ଜ୍ଞାନ ସହିତ ସଂଯୋଗ। ଅଦିତିରେ ହେଉଛି ଶିକ୍ଷକଙ୍କ କାର୍ଯ୍ୟ ଉଦ୍ଦେଶ୍ୟ ହେବ ପୂର୍ବ ଜ୍ଞାନ ସହିତ ସଂଯୋଗ କରିବ। ଏଇଟା ହେଲା ଅଦିତି। ଏଠି କ'ଣ ଅଛି ଆପଣ ଲେଖାଯିବ ଦେଖନ୍ତୁ। ପାଦ ନାହିଁ ମୋର ଯାଏ ବହୁ ଦୂର, ବିଲ ବଣ ଦେଇ ଜହ୍ନ ତାରା ତଳ, ବୃକ୍ଷ ବଢ଼ାଇ ପୁଣି ତୁମ ତୃଷ୍ଣା ବିହରଇ, ପର୍ବତରୁ ସମୁଦ୍ର ନୀରବେ ମୁଁ ବହଇ, କହିଲ ମୁଁ କିଏ ସେ ଅଟଇ। ଏମିତି କହିଲା ପରେ ସେ ସେଠି କହିବେ, ତୁମେ କେବେ ନଦୀ ଦେଖିଛ? ତୁମ ଅଞ୍ଚଳରେ ଥିବା ନଦୀର ନାମ କୁହ। ନଦୀ କୂଳରେ ତୁମେ କ'ଣ ସବୁ ଦେଖୁଛ? ନଦୀର ଗୋଟିଏ ଛୋଟ ଭିଡ଼ିଓ ଦେଖାଇବ ପିଲାମାନଙ୍କୁ। ତାପରେ ଗଲା ଅଦିତି ପରେ ବୋଧ ସୋପାନ। ବୋଧ ସୋପାନରେ କ'ଣ ହେବ ଦେଖନ୍ତୁ। ଦ୍ୱିତୀୟ ସୋପାନ ଆସିଲା। ଉଦ୍ଦେଶ୍ୟ, ନଦୀର ଉତ୍ପତ୍ତି ସ୍ଥଳ, ପ୍ରବାହର ବିଭିନ୍ନ ପର୍ଯ୍ୟାୟକୁ ଗୋଟିଏ ଚିହ୍ନଟ କରିବେ। ତାପରେ ଆସିଗଲା ଅଭ୍ୟାସ ସୋପାନ। ଅଭ୍ୟାସ ଉଦ୍ଦେଶ୍ୟ କ'ଣ? ପିଲାମାନେ ନିଜ କାର୍ଯ୍ୟ କରି ଧାରଣାର ଦୃଢ଼ୀକରଣ କରିବେ ଅଭ୍ୟାସରେ। ତାପରେ ମୁହାଣ କ'ଣ, ନଦୀର ମୁହାଣ। ତାପରେ ଆସିଲା ପ୍ରୟୋଗ ସୋପାନ। ପ୍ରୟୋଗ ସୋପାନ ଆସିଲା। ପ୍ରୟୋଗ ସୋପାନରେ କ'ଣ ଜାଣିବେ? ଶିକ୍ଷଣକୁ ନିଜ ଦୈନନ୍ଦିନ କାର୍ଯ୍ୟରେ କିପରି ବ୍ୟବହାର କରାଯାଇପାରିବ ତାହା କହିବାକୁ ପିଲାଙ୍କୁ ଉତ୍ସାହିତ କରିବେ। ନଦୀର ଉପକାରିତା ବିଷୟରେ ତୁମେ ଯାହା ସବୁ ଭାବୁଛ କୁହ, ଏଭଳି ସବୁ କହିବ। କହିଲା ପରେ ଏଟା ଗଲା ପ୍ରୟୋଗ ସୋପାନ ଗଲା। ପ୍ରୟୋଗ ସୋପାନ ଗଲା ପରେ ଦେଖନ୍ତୁ, ତାପରେ ଆସିଲା ଭୂଗୋଳ, ବିଜ୍ଞାନ, ଚିତ୍ରାଙ୍କନ, ଭାଷା, ଏସବୁ କୁହାହେଇଛି। ଆପଣ ଏଗୁଡ଼ାକ ସବୁ ଦେଖିନିଅନ୍ତୁ। ତାପରେ ଆସିଯିବ ବିଜ୍ଞାନ ଶିକ୍ଷଣ। ବିଜ୍ଞାନ ଶିକ୍ଷଣ ସେଇ ଚତୁର୍ଥ ଦିନ ତୃତୀୟ ଅଧିବେଶନ। ଏଟା ବିଜ୍ଞାନ ଶିକ୍ଷଣ, ତାର ପୃଷ୍ଠଭୂମି ଦେଖନ୍ତୁ। ବିଜ୍ଞାନ ଶିକ୍ଷଣ ଉପରେ ରହୁଛି। ଜାତୀୟ ଶିକ୍ଷାନୀତି 2020 ଏକ ପରିବର୍ତ୍ତନକାରୀ ଶିକ୍ଷା ବ୍ୟବସ୍ଥାର କଳ୍ପନା କରେ, ଯାହା ଭାରତୀୟ ମୂଲ୍ୟବୋଧ ଏବଂ ସଂସ୍କୃତି ଉପରେ ଆଧାରିତ। ଏହି ଶିକ୍ଷାନୀତି ଅନୁଯାୟୀ ଆକର୍ଷଣୀୟ, ଅଭିଜ୍ଞତାମୂଳକ, ଅନୁସନ୍ଧାନମୂଳକ ଶିକ୍ଷଣର ପ୍ରୟୋଗ କରି ଉପରୋକ୍ତ ଦୃଷ୍ଟିକୋଣକୁ ବାସ୍ତବରେ ପରିଣତ କରାଯାଇପାରିବ। ଦେଶର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତିର ସୁପାରିଶକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଦୁଇଟି ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତ କରିଛନ୍ତି। ମୌଳିକ ପର୍ଯ୍ୟାୟ ଜାତୀୟ ପାଠ୍ୟକ୍ରମ ଆଧାର 2022, NCF FS 2022 ଏବଂ ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ 2023, NCF SC 2023। ଏବଂ ଦୁଇଟି ରୂପରେଖକୁ ଆଧାର କରିକି, ଏଇ ଦୁଇଟିକୁ ନେଇକି, କାହାକୁ, 22 ଆଉ 23 କି, ଆମ ରାଜ୍ୟ ସରକାର, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025, ଓଡ଼ିଶା ପାଠ୍ୟକ୍ରମ 2025, OCF SC 2025 ପ୍ରସ୍ତୁତ କରାଯାଇଅଛି। ତାହେଲେ ଆମେ ଜାଣିଲେ ଯେଉଁଟାକି NCF SC 2023, NCF FS 2022, ଏଇ ଦୁଇଟାକୁ ଆଧାର କରି ରୂପରେଖକୁ ନେଇକି ଆମର ଏଇଟା କରାଯାଇଅଛି। ଓଡ଼ିଶା ପାଠ୍ୟକ୍ରମ ପରେ 2025, OCF SC 2025 ଅନୁସାରେ ବିଜ୍ଞାନ ଶିକ୍ଷଣ ହେଉଛି ଆମ ଚାରିପାଖରେ ଥିବା ପ୍ରାକୃତିକ ଓ ଭୌତିକ ଜଗତର ଅଧ୍ୟୟନ, ଯାହା ପର୍ଯ୍ୟବେକ୍ଷଣ, ପ୍ରଶ୍ନ କରିବା, ଅନୁମାନ କରିବା, ପରୀକ୍ଷଣ ମାଧ୍ୟମରେ ଅନୁମାନର ପରୀକ୍ଷା କରିବା, ପ୍ରମାଣ ବିଶ୍ଳେଷଣ କରିବା ଆଦି ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ବୈଜ୍ଞାନିକ ପ୍ରକ୍ରିୟା ଗୁଡ଼ିକ ଅର୍ଥ କେବଳ ବୈଜ୍ଞାନିକମାନେ ପରୀକ୍ଷାଗାରରେ କରୁଥିବା ପ୍ରକ୍ରିୟା ଗୁଡ଼ିକୁ ବୁଝାଏ ନାହିଁ, ବରଂ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକ୍ରିୟାକୁ ମଧ୍ୟ ବୁଝାଇଥାଏ। ଏହି ଅଧ୍ୟୟନ ଯୁକ୍ତିଯୁକ୍ତ ପରିପୂର୍ଣ୍ଣ ଜୀବନଯାପନ ପାଇଁ ଆବଶ୍ୟକ କ୍ଷମତା ବିକଶିତ କରେ। ବିଜ୍ଞାନ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କୁ ବିଶ୍ୱ ବିଷୟରେ ଜ୍ଞାନ ହାସଲ କରିବା ସହିତ ଅନୁସନ୍ଧାନ, କୌତୂହଳ, ସୃଜନଶୀଳତା ଓ ସମାଲୋଚନାତ୍ମକ ଚିନ୍ତାଧାରା, ସମସ୍ୟା ସମାଧାନ, ପ୍ରମାଣ ଆଧାରିତ ଚିନ୍ତାଧାରା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସହିତ ଯୁକ୍ତିଯୁକ୍ତ ନିଷ୍ପତ୍ତି ଗ୍ରହଣ କରିବା ଭଳି ମୂଲ୍ୟବୋଧ ଓ ଦକ୍ଷତା ହାସଲ କରିବା ପାଇଁ ସକ୍ଷମ କରେ।
ସେଇଭଳି ଷଷ୍ଠ ଶ୍ରେଣୀରେ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ପୁସ୍ତକରେ ନାମ ହେଉଛି ଜିଜ୍ଞାସା ରଖାଯାଇଛି। କ'ଣ ଲେଖାହେଇଛି? ଜିଜ୍ଞାସା ରଖାଯାଇଛି। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ପୁସ୍ତକ ନାମ ହେଉଛି ଜିଜ୍ଞାସା। ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ NCERT ପ୍ରସ୍ତୁତ ବିଜ୍ଞାନ ପୁସ୍ତକକୁ ଅନୁବାଦ କରିବା ସହିତ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଜୈବ ବିବିଧତା, ପାରମ୍ପରିକ ଜ୍ଞାନ ପ୍ରଣାଳୀ, ପରିବେଶଗତ ସମସ୍ୟା, ଜଳ ସଂରକ୍ଷଣ, ଆଦିବାସୀ ଔଷଧୀୟ ଜ୍ଞାନକୁ ସମ୍ପର୍କିତ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ଦେଇ ଏହି ପୁସ୍ତକକୁ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ପୁସ୍ତକ ଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କୁ ଆନନ୍ଦମୟୀ ଆକର୍ଷଣୀୟ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବା ପ୍ରୟାସ କରାଯାଇଛି। ଏହା ଆଶା କରାଯାଏ ଯେ ପୁସ୍ତକଟି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜିଜ୍ଞାସା ସୃଷ୍ଟି କରିବ, ଆମ ଚାରିପାଖର ବିଶ୍ୱ ବିଷୟରେ ଅଧିକ ଅନୁସନ୍ଧାନ କରିବା ଆଗ୍ରହୀ ହେବେ, ଯାହାକି ସେମାନଙ୍କର ଶିକ୍ଷଣ ଅଭିଜ୍ଞତା ସମୃଦ୍ଧ କରିବ। ଏ କରିବା ପରେ ବିଜ୍ଞାନ ଶିକ୍ଷା ଏସବୁ ଚାଲିଛି। ଶିକ୍ଷଣ ବିନ୍ଦୁ ଅନୁସାରେ ଦେଖନ୍ତୁ, ତାର ପାଠ୍ୟକ୍ରମର ଲକ୍ଷ୍ୟ ସବୁ ରହିଛି, ବିଜ୍ଞାନ ପୁସ୍ତକର ବୈଶିଷ୍ଟ୍ୟ ଚାଲିଲା। ଆପଣମାନେ ପାଇଥିବା ଅଧ୍ୟାୟଟି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା, ଏସବୁ କହିବେ। ପଞ୍ଚପଦୀ ଅନୁସାରେ ଶିକ୍ଷଣୀୟ ସବୁଥିରେ ପଞ୍ଚପଦୀ ଶିକ୍ଷଣ ପ୍ରକାରରେ ସୋପାନର ପ୍ରସ୍ତୁତ ଅଧ୍ୟାୟରେ ବର୍ଣ୍ଣନା ଯଥାର୍ଥ ଥିଲା କି? ୟେସ୍ ଅର୍ ନୋ କହିବେ, ଥିଲା, ଯଥାର୍ଥ ଥିଲା। ତାପରେ ବିଜ୍ଞାନ ସଂଗ୍ରହ ସାଧନ କରିବା ପାଇଁ ସୂଚନା ଦେଇଛି, ସେ ସୂଚନାଟି ଆପଣ ସେଠୁ ଜାଣିବେ। ତେଣୁ ଏଟା ବେଶୀ ଜାଣିବାର ନାହିଁ। ତାପରେ ଆମେ ପଳେଇ ଆସିବା ସିଧା। ଦେଖନ୍ତୁ, ତଥ୍ୟ ଫର୍ଦ୍ଦ, ନୂତନ ବିଜ୍ଞାନ ପୁସ୍ତକର କ'ଣ ସବୁ ନାମ ଅଛି, ଷଷ୍ଠ ଶ୍ରେଣୀରେ କ'ଣ ନାମ ଅଛି, ଆଉ ଆପଣଙ୍କର ସପ୍ତମ ଶ୍ରେଣୀର ନାମ କ'ଣ ଅଛି, ଅଷ୍ଟମ ଶ୍ରେଣୀର ନାମ କ'ଣ ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ନେଇଛି ମଧ୍ୟ ଶ୍ରେଣୀ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଓ ଅନୁଭବ, ଏଠି ଅଛି ଚିତ୍ତାକର୍ଷକ ତଥ୍ୟ, ଏଠି ଅଛି ଅନୁସନ୍ଧାନ ଓ ଚିନ୍ତନ, ଏଠି ହେଇଛି ଅନୁଭବ, ଏଠି ଅନୁଧ୍ୟାନ, ଏସବୁ ରହିଛି। ଏଠି ପ୍ରଥମ। ତାପରେ ତୁମେ ଜାଣିଛ କି, ତାପରେ ଏଠି ବିଜ୍ଞାନ ଓ ସମାଜ, ଆମ ବୈଜ୍ଞାନିକ ଐତିହ୍ୟ, ଏଇଭଳି ସବୁ ତାର ନାଁ ସବୁ ଅଛି, ଆପଣ ଜାଣିବେ। ତାପରେ ଶ୍ରେଣୀଗୃହ ପଞ୍ଚପଦୀ ପ୍ରକ୍ରିୟା। ତ ପଞ୍ଚପଦୀ ପ୍ରକ୍ରିୟା ଆପଣ ସବୁବେଳେ ମନେ ରଖିଥିବେ, କୁହାହେଉଛି ଅଧୀତି, ତତ୍ତ୍ୱବୋଧ, ତାପରେ ବୋଧ, ଅର୍ଥବୋଧ, ଅଭ୍ୟାସ କୁହାଯାଉଛି। ତାପରେ ଅଭ୍ୟାସ ପରେ ପ୍ରୟୋଗ, ପ୍ରୟୋଗ ପରେ ଆପଣଙ୍କ ଆସିଯିବ କ'ଣ? ପ୍ରସାର ନା ପ୍ରୟୋଗ ତ ଲାଷ୍ଟ ପ୍ରସାର, ତାପରେ ଆସିଯିବ ପ୍ରସାର। ହଁ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ତାପରେ ଅଧୀତି ବୋଧ, ଅଧୀତି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ତେଣୁ ଆପଣ ଜାଣିଲେ। ତାପରେ ଦେଖନ୍ତୁ, ଏଠି ଏଇ ତାକୁ ବିଶ୍ଳେଷଣ କରାଯାଇଛି ବିଜ୍ଞାନର ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା। ଦେଖନ୍ତୁ, ଏ ଯେଉଁ ପାଞ୍ଚଟା ରହିଛି, ଅଧୀତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର। ଅଧୀତିରେ ପ୍ରଶ୍ନ କରିବେ, ଆଲୋଚନା କରିବେ, ଅନୁଭବ କରିବେ। ଅଧୀତିରେ ପ୍ରଶ୍ନ କରିବେ, ଆଲୋଚନା କରିବେ, ଅନୁଭବ କରିବେ। ବୋଧରେ ଅନୁଭବକୁ ଲେଖିବେ, ବୁଝାଇବେ। ଅଭ୍ୟାସରେ ଆଧାରିତ କାର୍ଯ୍ୟ କରିବେ ଓ ବାରମ୍ବାର ପ୍ରଶ୍ନ ପଚାରିବେ। ପ୍ରୟୋଗରେ ନିଜ ଜୀବନର ଉପଯୋଗ କରିବେ, ଫଳାଫଳ ଲେଖିବେ, ସଂଶୋଧନ କରିବେ ଏବଂ ସ୍ୱାଧ୍ୟାୟ କରିବେ। ତାପରେ ରହିଲା ପ୍ରସାରରେ ନିବନ୍ଧ କରିବେ ଏବଂ ସଚେତନ କରିବେ, ସମାଜର ବିତରଣ କରିବେ। ଏ ହେଲା କଥା। ଏ କଥା ପରେ ତାପରେ ଆପଣଙ୍କର ପଳେଇ ଆସିବ ବିଜ୍ଞାନ ଶିକ୍ଷଣର ଆକଳନ। ଆକଳନ କେମିତି କରିବେ? ଦେଖନ୍ତୁ, ଟାଇମ୍ ଗ୍ରୁପ୍ ଏ ବି ସି ଦେଇଛି। ତେଣୁ ସେଇ ଅନୁସାରେ ଆପଣ ଆକଳନ କରିବେ। ଆପଣ ଟ୍ରେନିଂରେ ଭଲସେ ଜାଣିପାରିବେ। ବିଜ୍ଞାନ ଶିକ୍ଷଣ ଆକଳନ ପୃଷ୍ଠା ଦେଖି ନିଅନ୍ତୁ। ଏଇ ଆକଳନ ମୁଁ ଜୁମ୍ କରୁଛି, ଦେଖନ୍ତୁ ଆକଳନ ପୃଷ୍ଠା କେମିତି ହେଇଛି। ଜଳ ନିମ୍ନଲିଖିତ ମଧ୍ୟରୁ କେତୋଟି ଘନୀଭୂତକୁ ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରେ? ହଁ, ଦେଖିବେ, ସେଇ ଅନୁସାରେ କରିବେ। କଲା ପରେ ଆଗକୁ ଶିଖିବା। ଏମିତି ଚାଲିବ। ଚାଲିଲା ପରେ ବିଜ୍ଞାନ ଶିକ୍ଷଣ ସରିଯିବ। ତାପରେ ଆପଣଙ୍କର ଆସିଯିବ କ'ଣ ନା ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା ଦେଖନ୍ତୁ, ତ ଏଇଟା ଚତୁର୍ଥ ଅଧିବେଶନ। ବିଦ୍ୟାଳୟ ଶିକ୍ଷା ସବୁଠୁ ଶାରୀରିକ ଶିକ୍ଷା। ଶରୀର ବର୍ତ୍ତମାନ ଏକ୍ସରସାଇଜ, ଯୋଗ, ବ୍ୟାୟାମକୁ କାହିଁକି ଗୁରୁତ୍ୱ ଦିଆଯାଉଛି? ଶରୀର ସୁସ୍ଥ ରହିଲେ ମଣିଷ ସୁସ୍ଥ ରହିବ ଏବଂ ତା ମନ ସୁସ୍ଥ ରହିବ, ସେ ଭଲ ପାଠ ପଢ଼ିବ। ମନ ସୁସ୍ଥକୁ ପ୍ରୋତ୍ସାହିତ କରେ। ତେଣୁ ଯାହା ଶରୀର ମନ ସୁସ୍ଥକୁ ପ୍ରୋତ୍ସାହିତ କରେ, ସେଇ ଅନୁସାରେ ଶରୀର ଶିକ୍ଷା ଭେରି ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଖେଳ, ଯୋଗ, କ୍ରୀଡ଼ା ଏସବୁ କରାଯାଇଅଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ନିମନ୍ତେ ପୁସ୍ତକର ନାମ ଖେଳ ଯୋଗ କ୍ରୀଡ଼ା ଯୋଗ ରହିଛି। ଖେଳ ଓ ଯୋଗ, କ୍ରୀଡ଼ା ଓ ଯୋଗ। ମଧ୍ୟ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମର ପ୍ରତ୍ୟେକ ଶ୍ରେଣୀର ପୁସ୍ତକ ନାମ ଖେଳ ଶିକ୍ଷା ରଖାଯାଇଅଛି। ତେଣୁ ଆପଣଙ୍କର ଜାଣିବେ। ଜାଣିଲା ପରେ ଆପଣ ଏଇସବୁ କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଆପଣଙ୍କ ସେଇ ଦିନର ଅଭ୍ୟାସ, ମାନେ ଆପଣଙ୍କ ଯେଉଁ ତାଲିମ କାର୍ଯ୍ୟକ୍ରମ ସରିବ। ସରିଗଲା ପରେ ଦେଖନ୍ତୁ କବାଡ଼ି, ଏଇଠି ଖେଳର ନାମ କବାଡ଼ି। କେମିତି କରିବେ? କ'ଣ ମୂଲ୍ୟବୋଧ ଶିଖିବାକୁ ମିଳୁଥିଲା? ଦଳୀୟ ମନୋଭାବ, ସହଯୋଗ, ସହାନୁଭୂତି ଓ ନିରପେକ୍ଷତା, ଶୃଙ୍ଖଳା। କବାଡ଼ିରୁ ଆମକୁ ଏଇଟା ଶିକ୍ଷା ମିଳେ। କ'ଣ ମୂଲ୍ୟବୋଧ ବା ଶିଖିବାକୁ ମିଳିଥିଲା? ଦଳୀୟ ମନୋଭାବ, ସହଯୋଗ, ସହାନୁଭୂତି, ନିରପେକ୍ଷତା, ଶୃଙ୍ଖଳା। ଏଇଟା ଆମକୁ ଶିଖିବାକୁ ମିଳେ କବାଡ଼ିରୁ। ଖେଳ ଏତେ ଏଇଭଳି ସବୁ ବିଭିନ୍ନ ଖେଳର ସବୁ ଆମକୁ କ'ଣ କ'ଣ ସୁବିଧା ଶିଖିବାକୁ ମିଳେ, ସେଇଟା ଆପଣମାନେ ଜାଣିବେ। ଜାଣିଲା ପରେ ଏଇ ଦିନର ପ୍ରଶ୍ନ ଆପଣଙ୍କର ସରିଯିବ। ସରିଗଲା ପରେ ଆପଣମାନେ କ'ଣ କରିବେ? ତା ପରବର୍ତ୍ତୀ ଦିନର କାର୍ଯ୍ୟ କରିବେ।